Hello everyone, good morning to all. Study Circle ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ଯେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇବି, ଏଇ ଭିଡ଼ିଓଟା ମୁଁ ଚାହିଁଥିଲେ ଆଗରୁ ବି ବନେଇ ପାରିଥାନ୍ତି, ବଟ୍ ମୁଁ ଏଇଟା ଭାବିଥିଲି କି ଏଇ ଟପିକ୍ରେ ଭିଡ଼ିଓ ବନେଇବି ନାହିଁ, ବଟ୍ ଆଉ ରହି ହେଲା ନାହିଁ, କାରଣ ପିଲା ବହୁତ ଜୋର କମେଣ୍ଟ କଲେ, ପଚାରିଲେ ସବୁବେଳେ କି ସାର୍, ଏଇ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ କି ଯେଉଁଟାକି ଆପଣମାନଙ୍କର ରହୁଛି ଥାର୍ଡ଼ ସିଲେକ୍ସନ୍ ଉପରେ। ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆ ପୋଷ୍ଟର ଫାର୍ଷ୍ଟ ସିଲେକ୍ସନ୍ ସରିଗଲାଣି ଏବଂ ସେକେଣ୍ଡ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ସେଇଟା ବି ଆପଣମାନଙ୍କର ଏବେ ତାର ଯେଉଁ ପିଲାମାନେ ଯାଉଛନ୍ତି, ଜୁଲାଇ 27 ପର୍ଯ୍ୟନ୍ତ ଡେଟ୍ ଅଛି ଡକୁମେଣ୍ଟ ଭେରିଫିକେସନ୍ର। ତାପରେ ବହୁତ ପିଲା ସିଲେକ୍ସନ୍ ହେଇପାରିନାହାନ୍ତି। ତ ଫାର୍ଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର ଯେମିତି 3066 ପିଲା ସିଲେକ୍ସନ୍ ହେଇଥିଲେ, 3060 ପିଲା, ତାଙ୍କ ଭିତରୁ କେତେ ପିଲା ରିଜେକ୍ଟ ହେଇଛନ୍ତି। ତାପରେ ସେକେଣ୍ଡ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ତ 631 ପଦବୀ ପାଇଁ ବାହାରିଥିଲା ସେକେଣ୍ଡ ମେରିଟ୍ ଲିଷ୍ଟ। ଏବଂ ତାପରେ ବହୁତ ପିଲା ସେଇ ଯେଉଁ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେଇଥିଲେ ମଧ୍ୟ 631 ଜଣ ପିଲା, ତାପରେ ଆହୁରି ବି କେତେ ପିଲା ଏମିତି ବଳି ପଡ଼ିଛନ୍ତି ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ଫାର୍ଷ୍ଟ ରାଉଣ୍ଡରେ କିମ୍ବା ସେକେଣ୍ଡ ରାଉଣ୍ଡରେ। ତ ସେମାନେ ବହୁତ ଆପଣମାନେ କହିପାରିବେ ୱେଟିଂରେ ଅଛନ୍ତି ବା ୱେଟିଂ କରିକି ଅଛନ୍ତି, ଗୋଟେ ଆଶା ଅଛି କି ଇଣ୍ଡିଆ ପୋଷ୍ଟରେ ସିଲେକ୍ସନ୍ ହେବ ବୋଲି। ତ ଦେଖନ୍ତୁ, ଟୋଟାଲ୍ ଇଣ୍ଡିଆ ପୋଷ୍ଟର ଯେଉଁ ହିଷ୍ଟ୍ରି କଥା ଯଦି କହିବା, ପ୍ରତି 2020 କଥା ବି ଆପଣମାନେ ନେଇପାରିବେ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆଜି ପର୍ଯ୍ୟନ୍ତ ଇଣ୍ଡିଆ ପୋଷ୍ଟର ଯାହା ବି ହିଷ୍ଟ୍ରି ଅଛି, ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ଯେମିତି ପବ୍ଲିକଲି ଏଇଥର ରେଜଲ୍ଟ ବାହାରିଛି, ସେମିତି ସେକେଣ୍ଡ ସିଲେକ୍ସନ୍ ମଧ୍ୟ କେଉଁ ବର୍ଷ ବାହାରେ ନାହିଁ। ପ୍ରତିବର୍ଷ ସେମାନେ ଫାର୍ଷ୍ଟ ସିଲେକ୍ସନ୍ ହିଁ ବାହାର କରନ୍ତି। ତାପରେ ଯଦି ଯେଉଁ ପିଲା ରିଜେକ୍ଟ ହେଲା ଡକୁମେଣ୍ଟ ଭେରିଫିକେସନ୍ରେ କିମ୍ବା କେଉଁ ପିଲା ଯଦି ଜଏନିଂ ନ କରେ, ସେ କେସ୍ରେ ଆପଣମାନଙ୍କର ସେ କ'ଣ ହୁଏ, ଯେଉଁ ପିଲାଟା ରିଜେକ୍ଟ ହେଲା ସେଇ ପିଲା ବଦଳରେ କିମ୍ବା ଯେଉଁ ପିଲା ଜଏନ୍ ନ କଲା ସେଇ ପିଲା ବଦଳରେ ହିଁ ସେମାନେ ସେକେଣ୍ଡ ସିଲେକ୍ସନ୍ର ମେସେଜ୍ ପଠାନ୍ତି, ଯିଏ ସେକେଣ୍ଡ ଫେଜ୍ରେ ଯାହାର ମାର୍କ ଅଧିକ ଥିବ। ବଟ୍ 2022ରେ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ସାରା ଘୋଟାଲା କରିଦେଇଥିଲେ। ସେଇଟା ଆପଣମାନେ କହିପାରିବେ କରପସନ୍ ହଉ କିମ୍ବା ନହେଲେ ଆପଣମାନଙ୍କର ଯେଉଁଟା ରହୁଛି, ଆପଣମାନଙ୍କର ଅଧିକ ମାର୍କ ବଢ଼େଇ ଦେଇଛନ୍ତି ପିଲାମାନେ ସବୁ, ଫେକ୍ ମାର୍କ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍। ତ ଏ ଯେଉଁ ସବୁ ମାନେ ଆପଣମାନେ କହିପାରିବେ ଏଇ ଘୋଟାଲାକୁ ନେଇକି ବହୁତ କରପସନ୍ ହେଇଯାଇଛି। ତ ସେଥିପାଇଁ ସେକେଣ୍ଡ ସିଲେକ୍ସନ୍ ପବ୍ଲିକଲି ବାହାର କରାଗଲା। ତାପରେ ଏବେ ଆସିବା କି ଯେଉଁ କଥା ରହିଲା, ଥାର୍ଡ଼ ସିଲେକ୍ସନ୍ ଓଡ଼ିଶାର ଆସିବ କି ନାହିଁ, ଆଉ ଯଦି ଆସିବ କେବେ ଆସିବ? ଦେଖନ୍ତୁ, ଅଦର ଷ୍ଟେଟ୍ କଥା ମୁଁ କହୁନି। ଅଦର ଷ୍ଟେଟ୍ କଥା ମୁଁ ଏଇଥିପାଇଁ କହୁନି, କାରଣ ଏବେ ସୁଦ୍ଧା ଆପଣମାନେ ସମସ୍ତେ ଜାଣିଥିବେ, ଟୋଟାଲ୍ 8ଟା ଆପଣମାନଙ୍କର ରାଜ୍ୟରୁ ହିଁ ବାହାରିଛି, ଯେଉଁଟାକି ଆପଣମାନେ କହିପାରିବେ ସେକେଣ୍ଡ ସିଲେକ୍ସନ୍। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ମୁଁ ଦେଖେଇବି ମଧ୍ୟ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ତ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ, ତ ଏଇଟା ଗୋଟେ ଆପଣମାନଙ୍କର ଅଛି। ଦେଖନ୍ତୁ, ଯେଉଁ ଜିଡିଏସ୍ର ବା ଯେଉଁ ଆସାମ ସର୍କଲର ସେକେଣ୍ଡ ଲିଷ୍ଟ ଏଇଟା। ମୁଁ ଏଇଥିପାଇଁ ଅଦର ସର୍କଲର ଦେଖାଉଛି, ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, 54 ହେଉଛି 54 ଜଣ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ ଆସାମ ସର୍କଲରେ ସିଲେକ୍ଟେଡ଼ ହେଇଥିଲେ। ଏବଂ ଖାଲି ଆସାମ ବୋଲି ନୁହଁ, ଆପଣମାନେ ଯଦି ଦେଖିବେ ଉତ୍ତରାଖଣ୍ଡ ଦେଖନ୍ତୁ କିମ୍ବା ଆପଣମାନଙ୍କର ଛତିଶଗଡ଼ ଦେଖନ୍ତୁ କିମ୍ବା ଆପଣମାନଙ୍କର ବାକି ଯେଉଁ ସବୁ ସର୍କଲ୍ ରହିଲା, ହରିୟାଣା ଦେଖନ୍ତୁ, ହିମାଚଳ ପ୍ରଦେଶ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ନର୍ଥ ଇଷ୍ଟ ଦେଖନ୍ତୁ, ମାନେ ଆପଣମାନଙ୍କର ଓଡ଼ିଶା ସର୍କଲ୍ ସହିତ ଯେଉଁ ଯେଉଁ ସର୍କଲ୍ ମାନଙ୍କର ସେକେଣ୍ଡ ସିଲେକ୍ସନ୍ ଜୁଲାଇ 13 ତାରିଖ ଦିନ ବାହାରିଥିଲା, ସେଇ ସର୍କଲ୍ ମାନଙ୍କ କଥା ମୁଁ କହୁଛି। ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, କାରଣ ଆପଣମାନଙ୍କର ସେ ସବୁ ସର୍କଲରେ ଆପଣମାନଙ୍କର କେଉଁ ସର୍କଲରେ 84ଟା, କେଉଁ ସର୍କଲରେ 54ଟା, କେଉଁ ସର୍କଲରେ 16ଟା ଆପଣମାନଙ୍କର ଏମିତି ମାନେ ବାହାରିଛି, ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିଛି। ବଟ୍ ଯଦି ଓଡ଼ିଶା କଥା କହିବା, ଆପଣମାନେ ସମସ୍ତେ ଜାଣିଥିବେ, 631 ନମ୍ବର ଆପଣମାନଙ୍କର ଭ୍ୟାକେନ୍ସି, ଯେଉଁ ଭ୍ୟାକେନ୍ସି କହୁଛି, ଆପଣମାନଙ୍କର ସେକେଣ୍ଡ ଲିଷ୍ଟରେ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, ଟୋଟାଲ୍ 3066 ପଦବୀ ବାହାରିଥିଲା, 3060 ପିଲା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଲେ। ତାପରେ ଯେତେବେଳେ ସେକେଣ୍ଡ ରାଉଣ୍ଡ ଆପଣମାନଙ୍କର ବାହାରିଲା, 631 ଜଣ ପିଲାମାନଙ୍କର ଆପଣମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଲା। ତ ଯେଉଁ ଅଦର ଷ୍ଟେଟ୍ କଥା ମୁଁ ଏଥିପାଇଁ କହିଲି, ଯଦି ବି ଆପଣମାନଙ୍କର ଅଦର ଷ୍ଟେଟ୍ରେ ସେ ଥାର୍ଡ଼ ସିଲେକ୍ସନ୍ ନ ବାହାରେ, ଆପଣମାନେ ଗୋଟେ କିଛି ମାତ୍ରାରେ ଆପଣମାନଙ୍କର ଗୋଟେ ଆଶା ରଖନ୍ତୁ କି ଓଡ଼ିଶାରେ, ଓଡ଼ିଶା ସର୍କଲରେ 631ଟା ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଛି, ଆପଣମାନଙ୍କର ସିଓର ଯାହା ବି ହେଲେ ଏଇ ଯେଉଁ 631 ପିଲା ସିଲେକ୍ଟେଡ଼ ହେଇଛନ୍ତି 90% କି 95% ଏଭବରେ, ମାନେ ଏଥର ବି ଆପଣମାନଙ୍କର ଯେଉଁ ସେକେଣ୍ଡ ଲିଷ୍ଟ ବାହାରିଛି, କଟଅଫ୍ ହେଇଯାଇଛି। ତାମାନେ ଆପଣ ଏଇଟା ଆସିଓର ହେଇପାରିବେନି କି ଯେଉଁ ମାନେ ସେକେଣ୍ଡ ଲିଷ୍ଟରେ ଯେଉଁ ପିଲାମାନେ ସବୁ ସିଲେକ୍ଟେଡ଼ ହେଇଛନ୍ତି, ସବୁ ନିଜର ଓନ୍ ମାର୍କରେ ସିଲେକ୍ଟେଡ଼ ହେଇଛନ୍ତି। ସେମାନେ ବି କିଛି ମାନେ ଆପଣମାନେ କହିପାରିବେ ଫର୍ଜି ଜାଲ କିମ୍ବା ଆପଣମାନଙ୍କର ଫଲ୍ସ ମାର୍କକୁ ଦେଇକି ହିଁ ସେମାନେ ଯଦି ଆପ୍ଲାଏ କରିଥିବେ, ସେଇଟା ଆପଣମାନେ କିଛି କହିପାରିବେନି। କହିବାର ତାତ୍ପର୍ଯ୍ୟଟା ଏଇଟା କି ଅନ୍ୟ ଯେଉଁ ଛଅଟା ରାଜ୍ୟ କି ଅନ୍ୟ ଯେଉଁ ପାଞ୍ଚଟା ରାଜ୍ୟର ଯେଉଁ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ବାହାରିଛି, ତ ସବୁ ରାଜ୍ୟରେ କମ୍ ବାହାରିଛି। ଆପଣମାନଙ୍କର 100 ଭିତରେ ହିଁ ଆପଣମାନଙ୍କର ଟୋଟାଲ୍ ଆବଦ୍ଧ ଅଛି ଯେଉଁ ସେକେଣ୍ଡ ଲିଷ୍ଟର ପିଲା ସଂଖ୍ୟା। ବଟ୍ ଓଡ଼ିଶା କଥା ଯଦି କହିବା, ଆପଣମାନଙ୍କର ମାନେ 631ଟା, ଆପଣମାନେ ଇମାଜିନ୍ କରିପାରୁଥିବେ ଓଡ଼ିଶାରେ ଆମର କେତେ ପିଲା ରିଜେକ୍ଟ ହେଇଛନ୍ତି ଫାଷ୍ଟ ରାଉଣ୍ଡରେ। ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା ଆଉ ଗୋଟେ ରହୁଛି, ଦେଖନ୍ତୁ, ଆପଣମାନଙ୍କର ସମସ୍ତେ ଜାଣିଥିବେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଏକ୍ସଟେଣ୍ଡ ହେଇଥିଲା, ଜୁଲାଇର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଜୁଲାଇ 2 ଲାଷ୍ଟ ଥିଲା। ତାପରେ ସେଟାକୁ ଏକ୍ସଟେଣ୍ଡ କରିକି ଆପଣମାନେ ସମସ୍ତେ ଜାଣିଥିବେ, ନହେଲେ ଏଠି ବି ଆପଣମାନେ ଦେଖିପାରୁଥିବେ ତାର ଯେଉଁ ଅଫିସିଆଲ ସାଇଟ୍ ଅଛି, ତାକୁ 17 ଜୁଲାଇ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଥିଲା। ଯଦି 17 ଜୁଲାଇ ପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ଟିକୁ ଏକ୍ସଟେଣ୍ଡ କରାଯାଇଥିଲା, ତାହେଲେ ସେ ଜୁଲାଇ 13ରେ କ'ଣ ପାଇଁ ହେଉଛି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କଲା? କ'ଣ ପାଇଁ ଜୁଲାଇ 17 ପର୍ଯ୍ୟନ୍ତ ୱେଟ୍ କଲା ନାହିଁ ଏବଂ ଜୁଲାଇ 17 ପରେ କ'ଣ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପଡ଼େଟ୍ କଲା ନାହିଁ? ଏହାର ବି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ରହୁଛି କିମ୍ବା ଗୋଟେ କୋଶ୍ଚିନ୍ ମାର୍କ ରହୁଛି ଏଥିପାଇଁ। କାରଣ ଦେଖନ୍ତୁ, ସେଠି ବି ଆପଣମାନଙ୍କର ଯେଉଁ ଅଛି ଆପଣମାନଙ୍କର ରେଜଲ୍ଟ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଓଡ଼ିଶାର ହେଉଛି ରେଜଲ୍ଟ, ମାନେ ଆମ ସେକେଣ୍ଡ ସିଲେକ୍ସନ୍ର ରେଜଲ୍ଟ ଓଡ଼ିଶା ସର୍କଲର। ତ ଆପଣମାନେ ଟିକେ ଭଲସେ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଆପଣମାନଙ୍କର ମେନସନ୍ ଅଛି। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ମେନସନ୍ ଅଛି, candidate has been rejected up till 12/7/2022 during the document verification exercise। ତ ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଓଡ଼ିଶାର ଜୁଲାଇ 13 ତାରିଖ ଦିନ ବାହାରିଥିଲା, କିନ୍ତୁ ଏଠି ଯେଉଁ ମେନସନ୍ ଅଛି ଆପଣମାନଙ୍କର ଡେଟ୍ଟା 12 ତାରିଖ ଦିନ। ତାମାନେ ଯେତିକି ପିଲା 12 ତାରିଖ ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ ନିଜର କରେଇଥିଲେ, ସେହି ପିଲାମାନେ କେବଳ ରିଜେକ୍ଟେଡ଼ ହେଇଛନ୍ତି। ତା ମାନେ ଦେଖନ୍ତୁ, 12ରୁ ଆପଣମାନଙ୍କର ଯେଉଁ ଡେଟ୍ ରହିଲା, 12 ଇଭିନିଂରୁ ଆପଣମାନଙ୍କର ଯେଉଁ ଡେଟ୍ ରହିଲା 17, ଜୁଲାଇ 17, ତ ଇଏ ବି ତ ଆପଣମାନଙ୍କର ହେଇଯାଉଛି 5 ଦିନ। ତ ଏ 5 ଦିନ ପୁଣି ପିଲା ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯାଇଥାନ୍ତେ, ଯେଉଁ ପିଲା ଯାଇପାରିନଥିଲେ, କାରଣ ତାଙ୍କର ବି ଡେଟ୍ ଅଛି ଜୁଲାଇ 17 ପର୍ଯ୍ୟନ୍ତ, ତ ସେମାନେ ହିଁ ଯିବେ। ତାପରେ ଯେଉଁ 12 ତାରିଖ ପର୍ଯ୍ୟନ୍ତ ଯେତିକି ପିଲା ସବୁ ରିଜେକ୍ଟ ହେଇଗଲେ ବା ତାଙ୍କର ଫର୍ମଟି କଟିଗଲା, ତ ସେ ପିଲା କେତିକି ସଂଖ୍ୟା? ତାଙ୍କ ପିଲା ସଂଖ୍ୟା ହେଉଛି 631। ଇଏ ରହିଲା ଆପଣମାନଙ୍କର 631। ତାପରେ 12 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ସେକେଣ୍ଡ ଲିଷ୍ଟଟା ବାହାରିଲା 13 ତାରିଖ ଦିନ, ତ 12ରୁ 17 ଆପଣମାନଙ୍କର 5 ଦିନ ଆପଣଙ୍କ ପାଖରେ ଅଛି। ତ ଯେଉଁ ପିଲା ବି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ମୂଳରୁ ଯାଇନଥିଲେ, ତାଙ୍କ ପାଖରେ 5 ଦିନ ସମୟ ଅଛି। ସେଇ ପିଲା ବି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଜୁଲାଇ 17 ପର୍ଯ୍ୟନ୍ତ ଯାଇଥିବେ। ତ ଇଏ ଆପଣଙ୍କର 5 ଦିନ ରହିଗଲା। ତ ଏ 5 ଦିନରେ ଆପଣମାନଙ୍କର ଯେତିକି ପିଲା ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେଇଥିବେ, ତ ଏମିତି ତ ମାନେ ନୁହଁ କି ସବୁ ପିଲା ଆପଣମାନଙ୍କର ସିଲେକ୍ସନ୍ ହେଇଯିବେ ବା ସକ୍ସେସ୍ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। କିଛି ପିଲା ତା ଭିତରୁ ଯାଇ ନପାରନ୍ତି, କିଛି ପିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯାଇକି ରିଜେକ୍ଟ ହେଇଯିବେ। ତ ସେଠି କିଛି ପିଲା ବାହାରିବେ। ତାପରେ ଏଇ ଯେଉଁ 631 ଆପଣମାନଙ୍କର ବାହାରିଛି ସେକେଣ୍ଡ ସିଲେକ୍ସନ୍, ତ ଆଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଯେଉଁ ଜୁଲାଇ 27 ଲାଷ୍ଟ ଅଛି, ତ ଆଙ୍କ ଭିତରୁ ଆପଣମାନଙ୍କର କିଛି ପିଲା କଟିବେ। ତ ଆପଣ ଭାବନ୍ତୁ, 631ରୁ ଯଦି 200 ପିଲା ବି କଟିଯିବେ ଡକୁମେଣ୍ଟ ଭେରିଫିକେସନ୍ରେ, ତାପରେ ଏଠି ଯେଉଁ ଆପଣଙ୍କର 12 17ରୁ ଯେଉଁ ଆପଣମାନଙ୍କର 5 ଦିନ ଅଛି, ଯଦି ଏ 5 ଦିନରେ ଆପଣମାନଙ୍କର 200 ପିଲା ଆଉ ବି ଯଦି ଗଲେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ କି 100 ପିଲା ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଗଲେ, ଯଦି ସେଥିରୁ କେତେ ପିଲା କଟିଗଲେ, ତ ଆପଣମାନଙ୍କର ଭାବନ୍ତୁ ଥାର୍ଡ଼ ଯେଉଁ ସିଲେକ୍ସନ୍ ହେଉ କିମ୍ବା ଥାର୍ଡ଼ ମେରିଟ୍ ଲିଷ୍ଟ ହେଉ, ମାନେ ଗୋଟେ ମାତ୍ରାରେ ଓଡ଼ିଶା ସର୍କଲ୍ ପାଇଁ ରହୁଛି କି ଥାର୍ଡ଼ ସିଲେକ୍ସନ୍ ଆସିବ। କାରଣ ଯେତେ ମାତ୍ରାରେ ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ଓଡ଼ିଶା ସର୍କଲରେ ବାହାରିଛି, ଅଦର କେଉଁ ଷ୍ଟେଟ୍ରେ ଏବେ ପର୍ଯ୍ୟନ୍ତ ସେତେ ସେକେଣ୍ଡ ସିଲେକ୍ସନ୍ରେ ପିଲା ସିଲେକ୍ସନ୍ ହେଇନାହାନ୍ତି। ଏଇଟା ହେଉଛି ପ୍ରଥମ କଥା। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେଉଛି, ଜିଡିଏସ୍ର ଯେଉଁ ଅଫିସିଆଲ୍ ସାଇଟ୍ ଅଛି ବା ଇଣ୍ଡିଆ ପୋଷ୍ଟ ତରଫରୁ ସେମିତି କିଛି ବି ବାହାରି ନାହିଁ ଥାର୍ଡ଼ ସିଲେକ୍ସନ୍ କଥାକୁ ନେଇକି କି ଥାର୍ଡ଼ ସିଲେକ୍ସନ୍ ବାହାରିବ ଆପଣମାନଙ୍କର ଏଇ ଡେଟ୍ରେ ବାହାରିବ, ସେମିତି କିଛି ବି ବାହାରିନି। ନହେଲେ ଆପଣମାନେ ପରେ ପୁଣି କହିବେ କି ମୁଁ ଫଲ୍ସ କହୁଛି। ବାସ୍, ପିଲାମାନଙ୍କ ରିକ୍ୱେଷ୍ଟରେ ଗୋଟେ ଭିଡ଼ିଓ ବନେଇଲି, ଯେଉଁଟା ଫ୍ୟାକ୍ଟ ଆପଣମାନଙ୍କୁ ମୁଁ ସେଇଟା କହିଲି କି ଥାର୍ଡ଼ ସିଲେକ୍ସନ୍ ସେମିତି ଗ୍ୟାରେଣ୍ଟି ନାହିଁ କି ଆସିବ ବୋଲି। ବଟ୍ ଯାହା ଆପଣମାନଙ୍କୁ ମୁଁ ଭିଡ଼ିଓରେ ପୁରା ବୁଝେଇଲି, ଯିଏ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ ସିଏ ବୁଝିପାରିଥିବ। ତ ଗୋଟେ ଲାଗୁଛି କି ଆଶା ଲାଗୁଛି କି ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର ଆସିପାରେ। କାରଣ କ'ଣ ପାଇଁ ଆସିପାରେ ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓରେ ବତେଇଲି, ଆଉ କହିବାର କିଛି ଆବଶ୍ୟକତା ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ପସନ୍ଦ ଆସିଥିବ, ଯେଉଁମାନେ ସବୁ ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିଥିଲେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ।